ସିଜିମାଳିରେ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ବାତିଲ କରିବାକୁ ଉଠିଲା ଦାବି। ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଏନେଇ ଆଜି ଦାବି କରିଛି। ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀକୁ ସୁପାରିଶକୁ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଗ୍ରହଣ ନ କରିବାକୁ ନିବେଦନ କରିଛନ୍ତି ଏବଂ ରାଜ୍ୟସରକାର ଖଣି ଲିଜ୍ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ବକ୍ସାଇଟ୍ ଶେଷ ହୋଇଗଲା ପରେ ସେଠାରୁ ଜନ୍ମ ନେଇଥିବା ପାନିଛଡ଼ା ସୁଆଗଡ଼ ନଦୀ ସହିତ ରାଣୀଝୋଲା, ଜାମୁ, ଗୁରିଙ୍ଗି ଝୋଲା ସମେତ ଶତାଧିକ ଚିରସ୍ରୋତା ଝରଣା ଲୋପ ପାଇଯିବ। ଏହି ଝରଣାଗୁଡ଼ିକରୁ ଅନେକ ଝରଣା ନାଗାବଳୀ ନଦୀକୁ ଜଳ ଯୋଗାଉଛନ୍ତି। ଏଥିସହିତ ପର୍ବତରେ ଥିବା ଜଳପ୍ରପାତ ଏବଂ ଝରଣା ଦ୍ୱାରା ଅନେକ କ୍ଷୁଦ୍ର ଶସ୍ୟ ଦାନା ଯେମିତି ମିଲେଟ୍ ଚାଷ ହେଉଛି ଏବଂ ସେହି ଅଞ୍ଚଳରେ ବିଭିନ୍ନ ପ୍ରକାର କୃଷିଜାତୀୟ ସାମଗ୍ରୀ ଅମଳ ହେଉଛି। ଏସବୁର ଅନ୍ତ ହୋଇଯିବା ଦ୍ୱାରା ଆଦିବାସୀ ଦଳିତ ଲୋକଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇଯିବ ଏବଂ ବ୍ୟାପକ ପରିବେଶ ସଙ୍କଟ ସୃଷ୍ଟି ହେବ। ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ପୂଜିତ ହେଉଥିବା ଡିଜି ରାଜା ପୂଜା ବ୍ୟାହତ ହେଲେ ସେମାନଙ୍କର ଧାର୍ମିକ ଅଧିକାର ମଧ୍ୟ ବ୍ୟାହତ ହେବ। ତେଣୁ ଏହା ଆଦିବାସୀ ଦଳିତଙ୍କ ଆର୍ଥିକ, ସାମାଜିକ ଏବଂ ଧାର୍ମିକ ସ୍ୱାଧୀନତାକୁ ବିପର୍ଯ୍ୟସ୍ତ କରିବା ସହିତ ବ୍ୟାପକ ପରିବେଶୀୟ କ୍ଷୟକ୍ଷତି ରାଜ୍ୟର ଜଳବାୟୁ ଉପରେ ପ୍ରଭାବ ପକାଇବ। ଆଇନଗତ ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ମିଥ୍ୟା ଗ୍ରାମସଭା ଜରିଆରେ ଜଙ୍ଗଲ ଜମି ହସ୍ତାନ୍ତର ଏବଂ ଜମି ଅଧିଗ୍ରହଣ ଜବରଦସ୍ତ କରାଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ମିଥ୍ୟା ଗ୍ରାମସଭା ଅଭିଯୋଗର ସତ୍ୟତା ପ୍ରତି ଜଙ୍ଗଲ ପରିବେଶ ମନ୍ତ୍ରାଳୟ ବିଚାରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିଚାରକୁ ନେବା ପାଇଁ ଦାବି କରିଛନ୍ତି ପ୍ରଫୁଲ୍ଲ ସାମନ୍ତରା।
ଏବଂ ମୁଁ ମଧ୍ୟ ନିଜେ ଗୋଟେ ଇମିଡ଼ିଏଟଲି କାଲି ଆମେ ସେକ୍ରେଟାରୀ ଟୁ ମିନିଷ୍ଟର ଏନଭାୟରମେଣ୍ଟକୁ ମୁଁ ଲେଖିଛୁ ଯେ ଆପଣ ଆକୁ ଗ୍ରହଣ କରନ୍ତୁ ନାହିଁ। ଏଇ ଯେଉଁ ରେକମେଣ୍ଡେସନ୍ ହେଇଛି, ଆପଣ ପୁଣି ଆକୁ ରିଜେକ୍ଟ କରନ୍ତୁ, କାହିଁକିନା ଲୋକେ ଏବେ ସଂଘର୍ଷରେ ଅଛନ୍ତି। ଲୋକେ ଜେଲ୍ ଜଡ଼ ଯାଇକରି, ଲାଠି ଖାଇକରି, ଗୁଳି ଖାଇକରି ମଧ୍ୟ ଲୋକେ ଲଢ଼ୁଛନ୍ତି ଏବଂ ଆପଣ ତାଙ୍କୁ ନ୍ୟାୟ ଦିଅନ୍ତୁ, ଏଥିରେ ଏକୁ କରନ୍ତୁ ନାହିଁ। ଆଜି ବି ଆମେ ଆପଣଙ୍କ ଜରିଆରେ ଆମେ ଓଡ଼ିଶା ସରକାରଙ୍କୁ ବି ଆମେ ଦାବି କରୁଛୁ, ଆହ୍ୱାନ କରୁଛୁ ଯେ ଏତେ ଘଟଣା ଘଟିଗଲା, ସମସ୍ତ ରାଜନୈତିକ ଦଳମାନେ ଯାଇଛନ୍ତି, ଆସିଛନ୍ତି, ସମ୍ବେଦନଶୀଳ ହେଇଛନ୍ତି ଲୋକଙ୍କ ପାଇଁ, କମ୍ ସେ କମ୍ ଓଡ଼ିଶା ସରକାରଙ୍କର କର୍ତ୍ତବ୍ୟ ଯେ ସେଇ ସିଜିମାଳିରେ ଲୋକଙ୍କର ଯେଉଁ ଦାବି ଏବଂ ଆମ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଯେ ଯେଉଁଭଳି ଭାବରେ ଓଡ଼ିଶାର ଜଳ, ଜଙ୍ଗଲ, ଜମି ଏବଂ ଯେଉଁ ପାଣିର ସିଷ୍ଟମ୍, ନାଗାବଳୀକି ବି ସେ ପାଣି ଯାଉଛି, ତାର ସୁରକ୍ଷା ପାଇଁ କମ୍ ସେ କମ୍ ସେଇ ଅଞ୍ଚଳମାନଙ୍କରେ ଇଏ ଯେଉଁ ବକ୍ସାଇଟ୍ ଖଣି ଖୋଳା ନଯାଉ। ବକ୍ସାଇଟ୍ ଯେଉଁଟା ଅଛି, ସେଟା ପାଣି ଅଛି।
ସିଜିମାଳିରେ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ବାତିଲ କରିବାକୁ ଉଠିଲା ଦାବି। ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଏନେଇ ଆଜି ଦାବି କରିଛି। ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀକୁ ସୁପାରିଶକୁ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଗ୍ରହଣ ନ କରିବାକୁ ନିବେଦନ କରିଛନ୍ତି ଏବଂ ରାଜ୍ୟସରକାର ଖଣି ଲିଜ୍ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ବକ୍ସାଇଟ୍ ଶେଷ ହୋଇଗଲା ପରେ ସେଠାରୁ ଜନ୍ମ ନେଇଥିବା ପାନିଛଡ଼ା ସୁଆଗଡ଼ ନଦୀ ସହିତ ରାଣୀଝୋଲା, ଜାମୁ, ଗୁରିଙ୍ଗି ଝୋଲା ସମେତ ଶତାଧିକ ଚିରସ୍ରୋତା ଝରଣା ଲୋପ ପାଇଯିବ। ଏହି ଝରଣାଗୁଡ଼ିକରୁ ଅନେକ ଝରଣା ନାଗାବଳୀ ନଦୀକୁ ଜଳ ଯୋଗାଉଛନ୍ତି। ଏଥିସହିତ ପର୍ବତରେ ଥିବା ଜଳପ୍ରପାତ ଏବଂ ଝରଣା ଦ୍ୱାରା ଅନେକ କ୍ଷୁଦ୍ର ଶସ୍ୟ ଦାନା ଯେମିତି ମିଲେଟ୍ ଚାଷ ହେଉଛି ଏବଂ ସେହି ଅଞ୍ଚଳରେ ବିଭିନ୍ନ ପ୍ରକାର କୃଷିଜାତୀୟ ସାମଗ୍ରୀ ଅମଳ ହେଉଛି। ଏସବୁର ଅନ୍ତ ହୋଇଯିବା ଦ୍ୱାରା ଆଦିବାସୀ ଦଳିତ ଲୋକଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇଯିବ ଏବଂ ବ୍ୟାପକ ପରିବେଶ ସଙ୍କଟ ସୃଷ୍ଟି ହେବ। ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ପୂଜିତ ହେଉଥିବା ଡିଜି ରାଜା ପୂଜା ବ୍ୟାହତ ହେଲେ ସେମାନଙ୍କର ଧାର୍ମିକ ଅଧିକାର ମଧ୍ୟ ବ୍ୟାହତ ହେବ। ତେଣୁ ଏହା ଆଦିବାସୀ ଦଳିତଙ୍କ ଆର୍ଥିକ, ସାମାଜିକ ଏବଂ ଧାର୍ମିକ ସ୍ୱାଧୀନତାକୁ ବିପର୍ଯ୍ୟସ୍ତ କରିବା ସହିତ ବ୍ୟାପକ ପରିବେଶୀୟ କ୍ଷୟକ୍ଷତି ରାଜ୍ୟର ଜଳବାୟୁ ଉପରେ ପ୍ରଭାବ ପକାଇବ। ଆଇନଗତ ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ମିଥ୍ୟା ଗ୍ରାମସଭା ଜରିଆରେ ଜଙ୍ଗଲ ଜମି ହସ୍ତାନ୍ତର ଏବଂ ଜମି ଅଧିଗ୍ରହଣ ଜବରଦସ୍ତ କରାଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ମିଥ୍ୟା ଗ୍ରାମସଭା ଅଭିଯୋଗର ସତ୍ୟତା ପ୍ରତି ଜଙ୍ଗଲ ପରିବେଶ ମନ୍ତ୍ରାଳୟ ବିଚାରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିଚାରକୁ ନେବା ପାଇଁ ଦାବି କରିଛନ୍ତି ପ୍ରଫୁଲ୍ଲ ସାମନ୍ତରା।
ଏବଂ ମୁଁ ମଧ୍ୟ ନିଜେ ଗୋଟେ ଇମିଡ଼ିଏଟଲି କାଲି ଆମେ ସେକ୍ରେଟାରୀ ଟୁ ମିନିଷ୍ଟର ଏନଭାୟରମେଣ୍ଟକୁ ମୁଁ ଲେଖିଛୁ ଯେ ଆପଣ ଆକୁ ଗ୍ରହଣ କରନ୍ତୁ ନାହିଁ। ଏଇ ଯେଉଁ ରେକମେଣ୍ଡେସନ୍ ହେଇଛି, ଆପଣ ପୁଣି ଆକୁ ରିଜେକ୍ଟ କରନ୍ତୁ, କାହିଁକିନା ଲୋକେ ଏବେ ସଂଘର୍ଷରେ ଅଛନ୍ତି। ଲୋକେ ଜେଲ୍ ଜଡ଼ ଯାଇକରି, ଲାଠି ଖାଇକରି, ଗୁଳି ଖାଇକରି ମଧ୍ୟ ଲୋକେ ଲଢ଼ୁଛନ୍ତି ଏବଂ ଆପଣ ତାଙ୍କୁ ନ୍ୟାୟ ଦିଅନ୍ତୁ, ଏଥିରେ ଏକୁ କରନ୍ତୁ ନାହିଁ। ଆଜି ବି ଆମେ ଆପଣଙ୍କ ଜରିଆରେ ଆମେ ଓଡ଼ିଶା ସରକାରଙ୍କୁ ବି ଆମେ ଦାବି କରୁଛୁ, ଆହ୍ୱାନ କରୁଛୁ ଯେ ଏତେ ଘଟଣା ଘଟିଗଲା, ସମସ୍ତ ରାଜନୈତିକ ଦଳମାନେ ଯାଇଛନ୍ତି, ଆସିଛନ୍ତି, ସମ୍ବେଦନଶୀଳ ହେଇଛନ୍ତି ଲୋକଙ୍କ ପାଇଁ, କମ୍ ସେ କମ୍ ଓଡ଼ିଶା ସରକାରଙ୍କର କର୍ତ୍ତବ୍ୟ ଯେ ସେଇ ସିଜିମାଳିରେ ଲୋକଙ୍କର ଯେଉଁ ଦାବି ଏବଂ ଆମ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଯେ ଯେଉଁଭଳି ଭାବରେ ଓଡ଼ିଶାର ଜଳ, ଜଙ୍ଗଲ, ଜମି ଏବଂ ଯେଉଁ ପାଣିର ସିଷ୍ଟମ୍, ନାଗାବଳୀକି ବି ସେ ପାଣି ଯାଉଛି, ତାର ସୁରକ୍ଷା ପାଇଁ କମ୍ ସେ କମ୍ ସେଇ ଅଞ୍ଚଳମାନଙ୍କରେ ଇଏ ଯେଉଁ ବକ୍ସାଇଟ୍ ଖଣି ଖୋଳା ନଯାଉ। ବକ୍ସାଇଟ୍ ଯେଉଁଟା ଅଛି, ସେଟା ପାଣି ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।